ଗାଇସ୍, ଚାଲନ୍ତୁ ଆପଣଙ୍କୁ ଘର ମେମ୍ବର ସବୁ ଦେଖେଇ ଦେଉଛି। ଏବେ କିଏ କ'ଣ କରୁଛି। ଇଏ ହେଲେ ଗାଇସ୍ ମୋ ବାବୁଲି ଭାଇ।
ହଁ, କୋଉଠି ନେଇକି ଅଛି?
ଗାଇସ୍, ମୋ ମାମା କିଚେନରେ କାମ ଚାଲିଛି। ମାମା, ଟିକେ ହସିଦେ, ହେଲୋ କହିଦେ। ଗାଇସ୍, ମୁଁ ଆଜି ଆ ଚ୍ୟାନେଲ ବ୍ଲଗିଂ କରୁଛି। ଗାଇସ୍, ଏଇଠି ଗଦାର୍ଥ ଚାଲିଛି। ଗାଇସ୍, ମୋ ଦିଦି। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ମୋ ଭାଇକୁ ଷ୍ଟ୍ରବେରୀ ଦେଇଛି, ଏବେ ସେ ଖାଇବ।
ଷ୍ଟ୍ରବେରୀଟା ପଚି ଯାଇଛି।
ହେ।
କୋଉଠି ଆଣିଥିଲୁ? କୋଉଠି ମାଗଣା ଆଣିଥିବୁ, ପଇସା ଦେଇ ତୁ।
ହଁ, ଚୋରି କରିକି ଆଣିଥିଲି। ହଁ, କହ।
ମାମାକୁ ପଚାରେ କହିବ।
ହଁ ମାମା, ଟିକେ ତା ବାହାଘର ବିଷୟରେ ପଚାରା ଚାଲିଥିଲା। ହଁ, କହୁନୁ ଟିକେ, ତା ପ୍ରସ୍ତାବ କଥା କ'ଣ ହେଲା?
ତା ଶ୍ୱଶୁର ଘର ଠିକଣାଟା ମିଳିନି।
ଆଉ ତାହେଲେ ପ୍ରସ୍ତାବ ତ ସିଧା ସିଧା କହୁନ, ପ୍ରସ୍ତାବ ମିଳିନି।
ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଗାଧୁଆ ଆଦି ସରିଗଲା, ମୁଁ ଟିକେ ଯାଉଛି ଚିକୁ ରୁମ୍କୁ ଟିକେ। ଆଉ ବର୍ତ୍ତମାନ ପହଞ୍ଚିଗଲି ଚିକୁ ରୁମ୍ରେ। ଆଉ ସେ ବାହାରିଲାଣି, କୁଆଡ଼େ ଯିବ, ତାର ଗୀତ ଏଡ଼ିଟିଂଟା ସରିଲାଣି। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ବର୍ତ୍ତମାନ ଯିବା ଭିତରକୁ। ଆଉ ତାର ଗୋଟେ ଭାଇ, ସରିଲାଣି ସବୁ?
30 ଜଣ ଭିତରେ ହେବେ। ସବୁ ସରିଲାଣି ଆଉ।
ଲାଇଟ୍ ତ ଅନ୍ଧାର ଦେଖାଯାଉଛି।
ଭାଇ, ସେ ଦହି ଆଉ ଗୋଟେ ଆଣିବା ଆଜି, ବଢିଆ ଲାଗିଲା।
ଆଉ ବର୍ତ୍ତମାନ ଆମେ ଯିବୁ ବାହାରକୁ। ଶୀତ ଟିକେ ଟିକେ ହେଉଛି। ଆଉ ଯିବୁ ବର୍ତ୍ତମାନ, ପିଲା ସବୁ ଖେଳୁଛନ୍ତି, ପଡ଼ିଆ ଅଛି, ସେ ପଡ଼ିଆ ବର୍ତ୍ତମାନ ଯିବି ଖେଳିବା ପାଇଁ। କିଚେନ୍ ପରେ ଦେଖା ହବ ପଡ଼ିଆଟା। ପିଲା ସବୁ ଖେଳ ଚାଲିଛି ବର୍ତ୍ତମାନ, ଭିତରେ ଖେଳୁଛନ୍ତି। ବର୍ତ୍ତମାନ ମୁଁ ଯିବି ସେଠି ଖେଳି ପିଲାଙ୍କ ସାଙ୍ଗରେ। ତାପରେ ଯେଉଁ କଥା, ପ୍ରବଳ ପିଲା ଆସୁଛନ୍ତି। ଆଉ ଏଇ ଜାଗାରେ ରୋଡ଼ଟା ଏଇ ସମୟରେ ବହୁତ ଜାମ୍ ହେଉଛି, କାରଣ ନନ୍ଦନକାନନ ଯେଉଁ ଆମର ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଏଇ ସମୟରେ ସବୁ ବାହାରକୁ ବାହାରୁଛନ୍ତି, ଯେଉଁଥିପାଇଁ କି ଏଇ ସମୟରେ ରୋଡ଼ଟା ପୁରା ଜାମ୍ ରହିଯାଉଛି। ବର୍ତ୍ତମାନ ମୁଁ ଚାଲିଲି କଟକ। କଟକ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଆଉ ନନ୍ଦନକାନନ ରୋଡ଼ କ୍ରସ୍ କଲି। ନନ୍ଦନକାନନ ପ୍ରବଳ ଭିଡ଼ ଅଛି ବର୍ତ୍ତମାନ, ଦେଖିପାରୁଥିବେ ବହୁତ ଭିଡ଼ ନନ୍ଦନକାନନ ରୋଡ଼। ଆଉ ଏଇଟା ମଧ୍ୟ, ଏଇ ରୋଡ଼ଟା ମଧ୍ୟ ଦେଖିପାରୁଥିବେ, ପୁରା ପାର୍କିଂ, ନୋ ପାର୍କିଂ ଜାଗାରେ ସବୁ ଗାଡ଼ି ପାର୍କିଂ କରୁଛନ୍ତି। ଆଉ ଏଇ ବ୍ରିଜ୍ ଆମର ଡାଇରେକ୍ଟ କଟକକୁ ସଂଯୋଗ କରିଛି, ହାଇକୋର୍ଟ ବ୍ରିଜ୍। ଏଟା ହାଇକୋର୍ଟ ଆଗରେ ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଠି ଆମର ଇଏ ନଦୀରେ ପାଣି ହିଁ ନାହିଁ, ବାଲି ଏଠି ବହୁତ ଯାଉଛି, ତଥାପି ପାଣି ନାହିଁ ଟୋଟାଲ। ଏସବୁ ହେଉଛି କଥା। ଆଉ ଡାଇରେକ୍ଟ ଯିବା ଦୋଳମୁଣ୍ଡେଇ, ଆମର ବାଦାମବାଡ଼ି ଦେଇକି ଯିବା, ତାପରେ ସେଠୁ ପୁଣି ରିଟର୍ନ ଭୁବନେଶ୍ୱର। ଏସବୁ କଥା। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୋର ଯେଉଁ ଯାଇଥିଲି କଟକ ଟିକେ, କଟକରୁ ପଳେଇ ଆସିଲି। ଆଉ ବର୍ତ୍ତମାନ ଯାଉଛି ମୁଁ ଟିକେ ଶୈଳେଶ୍ୱର ବିହାର, ନାନୀ ଘର ଆଡ଼େ ଟିକେ ଯିବା, ଦେଖିବା, ବୁଲାବୁଲି କରିକି ଆସିବା। ବହୁତ ଦିନ ନାନୀ ଘରକୁ ଯାଇନି। ପୁରା ଦେଖିଥିବେ ଭୁବନେଶ୍ୱର ରୋଡ଼ ଆଜି ପୁରା ରୋଡ଼ ଜାମ୍ ଅଛି ଟିକେ। ଏଇଠି ଜଣାପଡ଼ୁନି, କିନ୍ତୁ ଆଗକୁ ଶୈଳେଶ୍ୱର ବିହାର, ଡମଣା ସିଆଡ଼କୁ ଗଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ଗାଡ଼ି ଥୁଆ ହେଇଗଲା ଆମର ସେଠି ଡିଏ ପବ୍ଲିକ୍ ସ୍କୁଲ ପାଖରେ। ମୁଁ ବର୍ତ୍ତମାନ ଯାଉଛି ନାନୀ ଘରକୁ। ପୁରା ଦେଖିପାରୁଥିବେ ପୁରା ଫାଙ୍କା ଅଛି। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ନାନୀ ଘରକୁ, ଏଇଠି ପାଖରେ। ଆଉ ଭୋଳା କ'ଣ ଭୋଳା କୁହ। ଆଉ ଫାଇନାଲି ପହଞ୍ଚିଗଲି ନାନୀ ଘରେ। ଆଉ ଭୋଳା ଆମର ପୁରା ଅଲଗା ପ୍ରକାର, ପୁରା ଝଡ଼ି ଯାଇଛି ଭୋଳା।
ଗାଇସ୍, ଦେଖ, ମୋର ଏଇ ଗୋଡ଼ର ଆଙ୍ଗୁଳିଟା ଭାଙ୍ଗିଥିଲା, ଏବେ ଠିକ୍ ଅଛି, ପ୍ଲାଷ୍ଟର ଖୋଲା ହେଇଯାଇଛି। ଇଏ ତ ଆମ ଘରକୁ ଆସୁନି, ନହେଲେ ଆପଣ ଦେଖେଇଥାନ୍ତା।
ଆଉ କ'ଣ ପଢ଼ାପଢ଼ି କ'ଣ କେମିତି ଚାଲିଛି?
ଭଲ। ଏବେ ପ୍ରି ଆନୁଆଲ ବୋର୍ଡ଼ ସରିଲା, କାଲି କଣ୍ଡା PTM ଥିଲା।
ଘର
ଏବେ ଯାଇଥିଲି, ଟ୍ୟୁସନରୁ ଆସିଲି। ଏ ଘର କଥା ଛାଡ଼।
ଆଉ କ'ଣ ଭୋଜି ଭୋଜି ବୁଲିଲ, ଖିଆ ପିଆ ହେଲା?
ହଁ, ଡ୍ରେସ୍ ଫ୍ରେସ୍ ପଡ଼ିଥିବ ଏବେ ବି।
ଡ୍ରେସ୍ କାଇଁ?
ମୋର ଯୋଉଟା ଇଏ ନଥିଲା, ମୋ ବ୍ରତ ଘର ଯୋଉଟା, ସେଇଟା।
ଭୋଳା ଟିକେ ଖାଇବା ଟିକେ ହେଇଗଲା ତାର ସଇଲା, ଆଉ କି ଦରକାର ନାହିଁ ତାର, କେବଳ ଖାଇବା ଦରକାର ନା କ'ଣ?
ହଁ, ମୁଁ ଭିଡ଼ିଓ କରିବି ଦେ।
ଖାଅ, ଭିଡ଼ିଓ କରିବି।
ଆଉ ଆପଣଙ୍କ ପାଇଁ ଝିଅ ଆସିଥାନ୍ତା କାଇଁ? ଆପଣ ବାହାଘର ହେଇଥାନ୍ତା।
କାହାର ବାହାଘର?
ଆପଣଙ୍କର।
ଫ୍ୟାନ୍ ଚାଲ, ଗରମ ଲାଗିବ।
ଫ୍ୟାନ୍ ତ ଲଗେଇଦେବି। ଆଉ ବାହାଘର କଥା କେତେ ଆଗକୁ ବଢ଼ିଲା?
କା ବାହାଘର?
ତୋର।
ମୋର ବାହାଘର ହବ?
ହଁ।
କିଏ କହିଲା?
ଆମର କଥାବାର୍ତ୍ତା ଚାଲିଥିଲା ସେ ଆମ ଆର ବାହାଘର ହବ ବୋଲି।
ବାହାଘର ମୋର ହବ, ତୋର ହବ?
କାହିଁକି, ମୁଁ ଏତେ ବୁଢ଼ା ହେଇନି ଏଯାଏଁ।
ଆଉ
ତୋର ଆର ବାହା ଗାଇଜ, ଏବେ ଆର ବାହାଘର ହବ ଏଇ କିଛି ମାସ ଭିତରେ। ସେ ବ୍ଲଗ ପକେଇବ ଗୋଟେ। ନୂଆ ଭାଉଜ ଆସିବେ।
କି ବ୍ଲଗ?
ସେ କହୁଛି ମୁସଲିମ ଭାଉଜ ଆଣିବେ ବୋଲି। ଦେଖ ଗାଇସ୍, କେତେ ଦାଢି ରଖିଛି।
ଗାଇସ୍, ଚାଲନ୍ତୁ ଆପଣଙ୍କୁ ଘର ମେମ୍ବର ସବୁ ଦେଖେଇ ଦେଉଛି ଏବେ କିଏ କ'ଣ କରୁଛି। ଇଏ ହେଲେ ଗାଇସ୍ ମୋ ବାବୁଲି ଭାଇ।
ହଁ, କୋଉଠି ନେଇକି ଯାଉଛି?
ଗାଇସ୍, ମୋ ମାମା କିଚେନରେ କାମ ଚାଲିଛି। ମାମା ଟିକେ ହସିଦେ, ହେଲୋ କହିଦେ। ଗାଇସ୍, ମୁଁ ଆଜି ଚ୍ୟାନେଲ ବ୍ଲଗିଂ କରୁଛି। ଗାଇସ୍, ଏଇଠି ଗଦାର୍ଥ ଚାଲିଛି। ଗାଇସ୍, ମୋ ଦିଦି।
କାମ ସବୁ ଦେଖେଇଲୁ।
ସମସ୍ତଙ୍କୁ ଦେଖିଥିଲି।
ଦିଦି ମାନେ ସବୁ କୁଆଡ଼େ ଗଲେ?
ଆଚ୍ଛା, ଠିକ ଠାକ।
ଭୋଳା କ'ଣ ଖାଇଲା କାଳେ ପ୍ରବଳ। ହଁ, ତୁ ଲୁଚେଇକି ଆଇସ୍କ୍ରିମ୍ କ'ଣ ପାଇଁ ଖାଉଛୁ?
କୋଉଠି?
ଯୁଆଡ଼େ ଯାଉଛୁ ଲୁଚେଇ ଖାଲି ଆଇସ୍କ୍ରିମ୍ ଖାଲି ନେଇକି ଯାଉଛୁ ଫ୍ରିଜରେ।
ତୁ କେମିତି ଜାଣିଲୁ ମୁଁ ଆଇସ୍କ୍ରିମ୍ କେତେବେଳେ ଖାଇଲି?
ତମ ଫ୍ରିଜ୍ ଖୋଲିଲେ ଆଇସ୍କ୍ରିମ୍ ନଥିବ?
ଦେଖିଲୁ, ଆ ଆ।
ହେଁ, ଆଚ୍ଛା, ଦିଦି କ'ଣ କାଳେ ମଟନ୍ ଖାଲି ଲୁଚେଇକି ଖାଉଥିଲେ?
ମଟନ ଖାଉଥିଲେ ଆଉ କଣ? ମୁଁ ଡାଏଟିଂ କରୁଛି, 10 କେଜି ଝଡ଼େଇଛି।
ମଟନ୍ ଲୁଚେଇକି 10 କେଜି, ମତେ ଲାଗୁଛି 20 କେଜି ମୋଟି ହେଲା ଭଳିଆ ଲାଗିଲାଣି।
10 କେଜି। ନା, ତୁ ତ ଦେଖିନାଉ, ତୁ କଣ ଜାଣିବୁ?
ହଁ,
ତୁ ଦେଖିଲୁଣି କେତେ ଦିନ ହେଲାଣି ଦେଖିନୁ କହିଲୁ?
ତୁ ତ ଗୋଟେ କଖାରୁ ଭଳିଆ ହେଇଗଲାଣି ତୋ ମୁହଁ।
ହେ, ତୁ କଖାରୁ ଛୋଟିଆ କଥା।
ଭୋଳା
ଗାଇସ୍, କଚଗୋରି ଆଉ କଣଟା ପପୁ ଏକ୍ସପ୍ରେସ୍ ସହିତ, କଚଗୋରି ଆଉ ପପୁ ଏକ୍ସପ୍ରେସ୍ ସହିତ କୋଲାବ ହବ, ଆପଣ ନିଶ୍ଚୟ ଦେଖିବେ
କ'ଣ ତା ନା କ'ଣ? ହେ, କ'ଣ ଦେଖିବେ?
କୋଲାବ।
କ'ଣ ଖାଇଲୁ କହୁନୁ? ଯାଇଥିଲୁ ଯୋଉ ମ୍ୟାରେଜ ରିସେପସନ, କ'ଣ ଖାଇଲୁ?
ମଟନ୍ ଚିକେନ ରିସେପସନରେ ମଟନ୍ ଚିକେନ୍, ମଟନ୍ଟା ଖାଲି ହେଇଥିଲା ଆମ ଫ୍ୟାମିଲି ମେମ୍ବର୍ସ ପାଇଁ।
ହୁଁ,
ମଟନ୍, ଚିକେନ୍, ତାପରେ ଫିସ୍, କଣଟା, ଗୋଟେ ମିନିଟ୍, ଫିସ୍ ଚିଲ୍ଲି, ତାପରେ ଆଇସ୍କ୍ରିମ୍, ରସମଲେଇ, ରାଇସ୍, ତାପରେ ଜିରା ରାଇସ୍, ତାପରେ ପୁଲାଉ, ସରି ପୁଲାଉ କହୁଛି, ଜିରା ରାଇସ୍, ତାପରେ ଡାଲ ହେଇଥିଲା, ତାପରେ ଫ୍ରାଇମ୍ସ ହେଇଥିଲା, ତାପରେ ପାମ୍ପଡ଼ ଫାମ୍ପଡ଼, ତାପରେ ଦହିବରା, ସାଲାଡ଼, ତାପରେ ଆଉ କ'ଣ, ଆଉ ଭଜା, ଆଉ ଭେଜରେ, ହଁ, ଭେଜରେ ପନିର ହେଇଥିଲା।
ସବୁ ମନେ ଅଛି, ସବୁ ମନେ ଅଛି। ଆଉ ଦିଦି କ'ଣ ଖାଇଲା?
ସାଲାଡ ଖାଇଲି, ଭାତ ଖାଇଲି, ଆଉ ସବୁଥିରୁ ଟିକେ ଟିକେ ଖାଇଲି।
ଫଟୋ ଉଠା ହେଲା ଅଧିକ କାଇଁ? ଫଟୋ ମୁଁ ଦେଖିପାରିନି ତମର ସବୁ।
ଫଟୋ ଯାଏ ମୋ ମେମୋରି ଫୁଲ୍ ଅଛି, ପେନ୍ ଡ୍ରାଇଭରେ ଅଛି।
ଆଉ ଇଏ ହେଇଥିଲା କ'ଣଟା, ପନିର ହେଇଥିଲା, ପ୍ଲସ୍ ଗୋଟେ ଭେଜ୍ ତରକାରୀ ମିକ୍ସ ହେଇଥିଲା। ସରିଲା ଏତିକି।
ଆସିଥିଲେ କିଏ କିଏ କୁଣିଆ ସବୁ?
ବହୁତ ଜଣ ଆସିଥିଲେ। ଆଉ ଷ୍ଟାର୍ଟରରେ ଥିଲା କ'ଣଟା, ପତ୍ରପୋଡ଼ା ମାଛ, ତାପରେ ବାଲିପ୍ରନ୍, ତାପରେ ଆଉ କ'ଣ ଥିଲା?
ତୁ ବାଲିପ୍ରଣ ଜରରେ ପୁରେଇକି ଆଣିଥିଲୁ?
ତୁ ଆଇଲୁନି, ଦୀପୁ ଭାଇ ଆସିଥିଲା।
ନା ମ, ବାଲିପ୍ରନ୍, ତା ଗୋଟେ ମିନିଟ୍ ର,
ସତ ମାନିଯା, ଜରରେ ପୁରେଇକି କିଏ ଆଣିଥିଲା ବାଲିପ୍ରଣ?
ଅଣ୍ଡା ଚପ୍।
ବାଲିପୁର ତୋ ପାଇଁ ଆଣିଥିଲି, ତୁ ଆସିଲୁନି କାହିଁ?
ଶୁଣ,
ତୋତେ ଦୀପୁ ଭାଇ ଆସିଥିଲା, ତୁ ଆସିଲୁନି।
ମୁଁ ଆଜି ଆସିଛି ଖାଇବା ପାଇଁ।
ହଁ, ସତରେ।
ଆଜି ବାଲିପ୍ରନ୍, ତା ଅଣ୍ଡା ଚପ୍, ତାପରେ ଆଉ କ'ଣ ଥିଲା, ପନିର। ଓକେ ଗାଇଜ୍, ଆପଣ ଦେଖିପାରୁଥିବେ ମୋ ଭାଇକୁ ଷ୍ଟ୍ରବେରୀ ଦେଇଛି, ଏବେ ସେ ଖାଇବ।
ଷ୍ଟ୍ରବେରୀଟା ପଚି ଯାଇଛି।
ହେ।
କୋଉଠି ଆଣିଥିଲୁ? କୋଉଠି ମାଗଣା ଆଣିଥିବୁ, ପଇସା ଦେଇ ତୁ ଆଣିନଥିବୁ।
ହଁ, ଚୋରି କରିକି ଆଣିଥିଲି।
ତାହେଲେ ମୁଁ ଖାଇବି।
ଖଟା ଅଛି ଟିକେ ଟିକେ, ଖଟା ଲାଗୁଥିଲା ନା?
ଭଲ।
ଭଲ ଲାଗୁନି? ଯାହାର ଅଭ୍ୟାସ ଥିବ ସେ ତାକୁ ଭଲ ଲାଗିବ। ଟିକେ ଟିକେ ଖଟା ଲାଗୁଥିବ, ମୁଁ ଜାଣିଛି। ଖଟା ଲାଗିଲା ନା?
କୋଉଠୁ ଆଣିଛୁ କହ, ସତ କହ।
ମୁଁ ଆଣିନି, ଦିଦି ଆଣିଥିଲା।
କୋଉଠୁ ଆଣିଥା? କୋଉ ଦିଦି?
ବଡ଼ ଦିଦି।
ହଁ।
ଭିଜାଇକି ଥୁଆ ହେଇଛି, ଥୁଆ ହେଇଛି।
ଏବେ ଆଉ ବାହାଘର ଅଛି ନା ସରିଲାଣି?
ଅଛି।
ଆହୁରି ଅଛି? ଭୋଜି ଅଛି?
ପୁପୁ ଦିଦିର 28 ତାରିଖ, ମୁଁ ଏକ୍ଜାମ୍ ଦେଇକି ଆସିବି।
ହେଁ, ମୁଁ ବି ଥିବି ସେଦିନ।
ହଁ।
ଆଉ ଆମର ଆଉ ଜଣେ ବଡ଼ ଦିଦିଙ୍କର ମ୍ୟାରେଜ ହବ ତ, ମୋର ଭଉଣୀ, ବଡ଼ ଭଉଣୀ, ବୋଳାର ବି ବଡ଼ ଭଉଣୀ।
ହଁ, ପୁପୁ ଦିଦି।
ତାର ପୁରା ଜୋରଦାର ଗୋଟେ ଘୋଘା ହବ ଏଠି।
28 ତାରିଖ।
କିନ୍ତୁ ଘୋଘା ପୁରା କରିବା ଗ୍ୟାରେଣ୍ଟି ପୁରା।
ହଁ। ସ୍ପ୍ରେର ପୁରା ଡବା ଧରିକି ଆସେ, ଏମିତି କୁକୁଲ ଭାଇର ଇଏରେ ଆସିଥିଲା।
ହୁଁ, ଆମେ ବି ଡ୍ୟାନ୍ସ କରିବା।
ବରଯାତ୍ରୀରେ ନାଚିବା।
ନା, କୁକୁଲା ତ ଡ୍ୟାନ୍ସ କଲୁ ଭଲସେ। ତ କାଳେ ମାନେ ଆଇସ୍କ୍ରିମ୍ ଚୋରି କରି ଆଣିଥିଲା, ଧରି ପକେଇଲେ ଗେଟ୍ ବାହାରେ।
ଆଉ ନା।
ସତ ମାନିଯା। ଗୋଡ଼ କୋଉଠି ଭାଙ୍ଗିଥିଲା?
ଏଇ ଯୋଉ ଇଏ ଏଇଟା ନଖ ଦେଖିପାରୁଥିବେ, ଏବେ ବି ଟିକେ ଅଛି, ସ୍ୱେଲିଂ ଅଛି ଏବେ ବି।
ଆଚ୍ଛା।
ଗାଇଜ୍, ଆପଣ ଦେଖିପାରୁଥିବେ ମୋ ଭାଇ ଏବେ କାହା ସହିତ ଗୋଟେ କଥା ହେଉଛି।
ହଁ, ମୁନା ମୁନା।
ଆଚ୍ଛା ଗାଇଜ୍, ମୁଁ ବାହାରକୁ ଯାଇଥିଲି, ମୋତେ ଲାଗିଲା ଆମ ନୂଆ ଭାଉଜଙ୍କ ସହିତ କଥା ହେଉଛି।
ଇଆଡ଼ୁ ବୁଲେଇ ତୁ ଆଡ଼ୁ କହିବୁ ନା ଏଇଭଳିଆ।
ହଁ ଗାଇଜ୍, ମୁଁ ବାହାରକୁ ଯାଇଥିଲି, ସେ କାହା ସହିତ ଗୋଟେ କଥା ହେଉଥିଲା, ମୁଁ ଦେଖିନଥିଲି। ମୋତେ ଲାଗିଲା ଆମ ନୂଆ ଭାଉଜଙ୍କ ସହିତ କଥା ହେଉଛି, ତେଣୁ ମୁଁ ସେଥିପାଇଁ ଭିଡ଼ିଓ ସୁଟ୍ କଲି।
ନୂଆ ଭାଉଜ କିଏ?
ତ ଭାଉଜ ଆଉ ମାନେ
କିଏ ଠିକ କରିଛି କିଏ?
ତୁ ନିଜେ ଠିକ୍ କରିବୁ ପରା କହୁଥିଲୁ ଆଜି ମୁସଲିମ ଝିଅ ଆଣିବୁ ବୋଲି ଦାଢ଼ି ରଖିଛୁ। ଗାଇସ୍, ଟିକେ ଦେଖନ୍ତୁ କୋଉ ଭଳିଆ ଦାଢ଼ିଟା ଅଛି ଆର।
ନାଇଁ ତ ଦିଦି ଆଇଲେଣି।
କୋଉ ଦିଦି? ମୁଁ ଜାଣିନି। ନା ନା, ଆସିନି।
କେତେ ନେଲା? କେତେ ନେଲା?
50।
ଭଲ ହଉଛି।
ଭଲ ତ ନା ଭାଇ? ସେ ଭିଡ଼ିଓ ଦେଖିପାରିବୁ? ଭିଡ଼ିଓ ଦେଖ କେମିତି।
ଏପଟେ ମୁଁ ମୋ ନିଜକୁ ଦେଖିପାରୁଛି।
କ'ଣ ଭୋଳା ଶିଖିବା ହଉଛି?
କଣ ଖାଉଛୁ?
କେଜାଣି।
ଭୋଳା, ସତ କହିଦେ, ସତ ମାଛ ଆଇସ୍କ୍ରିମ୍ କେତେଟା ଲୁଚେଇ ଆଣିଛୁ କହ।
10 କୋଟି ତାଙ୍କ ଆଇସ୍କ୍ରିମ୍ ସରେଇ ଦେଇଛି ମୁଁ।
ନା।
ଏକା ସହିତ ପେଟି ପେଟି ଧରିକି ଆଇଲି। ପଚାରିବି, କହିବୁ ତୁ ମୋ
ତୁ କେବେ ବାହା ହଉଛୁ? ହାଁ, କେବେ ବାହା ହଉଛୁ? ତୋ ଚୁଟି କଣ ଏମିତି ହେଲାଣି?
ବାହାର ସରିଲାଣି।
ଏ ସେ ପଠାଣକୁ ବାହା ହବ ତ, ସେଥିପାଇଁ ଏମିତି ରଖିଛି।
ଏଇଠି ରବର ଗୁରା
ମୁସଲିମ ମୁସଲିମ।
ଚୁଟି ବଢେଇଛୁ ନା ସେମିତି?
ସେଇଭଳିଆ ଅଛି ବଡ଼। ତାପରେ ପଛ ରବର ବନା ହବ ନା।
ତୁ କେବେ ବାହା ହଉଛୁ?
ଭୋଳା କହ,
ତୁ କେବେ ବାହା ହଉଛୁ କହ।
ଭୋଳା ତାକୁ ପଚାର, ତା ବାହାଘର କେବେ ପଚାରିଦେ।
କେବେ ବାହା? ତୁ ଆଗ ବାହା ହବୁ ନା? ତୁ କେବେ ବାହା ହଉଛୁ କହ।
ପଚାରୁ ଭୋଳା ତା କହିବୁ।
କଣଟା ପଚାରିବି? ଏଇ ତୁ କେବେ ବାହା ହବୁ?
ମୋ ବାହାଘର ଏବେ ନାହିଁ, ମୋ ବାହାଘର ଆଉ।
ଆମର କ୍ୟାମେରାମ୍ୟାନ ଭୋଳା ପା, ମୁଁ ଯୁଆଡ଼େ ଯିବି ସେ କ୍ୟାମେରା।
Guys, new cameraman.
ଖା ଖା।
ଗାଇଜ୍, ଆପଣ ଦେଖିପାରୁଥିବେ ଏଇଠି ମୋ ପାଖରେ ପୁରା ବଣ୍ଡଲ ପୋକେମନ୍ କାର୍ଡ଼ସ୍ ଅଛି। ଗାଇଜ୍, ଏଇଟା ମୋ କଲେକ୍ସନ୍। ଭାଇ ଏଇଠି ବସିଛି, ମୁଁ ତାକୁ ଦେଖେଇ ସାରିଛି। ଗାଇଜ୍, ଏବେ ଆପଣଙ୍କୁ ଦେଖିବାର ଟାଇମ୍ ଆସିଗଲାଣି, ତ ଲେଟ୍ ଷ୍ଟାର୍ଟ। ମୋ ପାଇଁ ବହୁତ ରେୟାର କାର୍ଡ଼ ଅଛି। ଗାଇଜ୍, ଆପଣ ଦେଖିପାରୁଥିବେ ଏଇଟା କେତେ HPର, 1,32,540। ଆଠୁ ବି ରେୟାର ବାଲା ଅଛି ମୋ ପାଇଁ, ସବୁଠୁ ରେୟାର 15 ଲାଖ HP। Guys, ଆପଣ ଭାବିପାରୁଥିବେ 15 ଲାଖ HP, normal 190। ଠିକ୍ ଅଛି। ଗାଇଜ୍, ଦେଖନ୍ତୁ, ସବୁଠୁ କମ୍ HP ବାଲା ହେଲା 70। ଗାଇଜ୍, ଏଇଠି ପପିଆ ବସିଛି, ଖାଇବା ଆସିଗଲାଣି। ଏଠି ଟିଭି ଚାଲିଛି। ବାବା ଆସିସାରିଛନ୍ତି ଅଫିସରୁ।
ନା।
ଦିଦି, ମାମା। ଆମ ରୋଷେଇ ଘର ଗାଇଜ୍ ଦେଖିଦିଅନ୍ତୁ।
ଦେଖିଥିଲି।
ଏଟା କାଟିଦବୁ ଏ ପାଗଳ।
ଭୋଳା ବ୍ଲଗ କରିବେ ଗୋଟେ।
ଖାଉନୁ, ଖାଇ କହ, ଟେଷ୍ଟ କୋଉ ଭଳିଆ ଅଛି?
କଣ ଟେଷ୍ଟ? ତୁ ରୋଷେଇ କରୁଛୁ ନା? ପିଆଜ ଖଣ୍ଡେ କାଟି, ପିଆଜ ଖଣ୍ଡେ କାଟି।
ମାଛର ଟେଷ୍ଟ।
ଚଟଣି ଗୋଳେଇ ଦଉଛୁ ଆଇଜର।
ଭୋଳା କଣ ଖାଇବୁ?
ମୋର ଘରେ ଯାଇଛି। ଆଉ ଟେଷ୍ଟ କେମିତି ଅଛି ମାଛର?
ହୁଁ, ଶୁଖୁଆ ମାଛ ନୁହଁ
ଶୁଖୁଆ ନୁହଁ, ମାଛ।
ନା।
ଆଉ ନା କହିଲାଣି ଶୁଖୁଆ।
ହୁଁ,
ରଖିକି ଫୋନ କରି କହିବାକୁ ପଡ଼ିବ ରାଖିବେ।
ବାବା, ଏଇଟା ଶୁଖୁଆ।
ବେକାର।
ହଁ, କହ।
ମାମାକୁ ପଚାରେ କହିବ।
ହଁ ମାମା, ଟିକେ ତା ବାହାଘର ବିଷୟରେ ପଚରା ଚାଲିଥିଲା। ହଁ, କହୁନୁ ଟିକେ, ତା ପ୍ରସ୍ତାବ କଥା କଣ ହେଲା?
3ଟା ବେଳେ ଉଠେଇବୁ ବାପା,
ତା ଶ୍ୱଶୁର ଘର ଠିକଣାଟା ମିଳିନି।
3ଟା ବେଳେ ଉଠେଇବୁ।
ଆଉ ତାହେଲେ ପ୍ରସ୍ତାବ ତ ସିଧା ସିଧା କହୁନ, ପ୍ରସ୍ତାବ ମିଳିନି।
3ଟାରେ ଉଠେଇଲେ ମୁଁ ଯେମିତି ଅଫିସ 4ଟା ସୁଦ୍ଧା ପହଞ୍ଚିଯିବି ବାପା, ହେଲା?
ପେଟିଟା ମୁଁ ଖାଇବି ହେଲା।
ହଁ।
ଗାଇସ୍, ଦେଖନ୍ତୁ ଏଇଠି ମାଛ ଅଛି।
ଘଣ୍ଟେ ଭିତରେ ଗାଧେଇକି ପହଞ୍ଚିଯିବି ଆଉ ନୁହେଁ?
କୁହ, ପ୍ରସ୍ତାବ କଥା କୁହ।
ଠିକ ଅଛି ବାବା, ମତେ ଟିକେ ଯେମିତି ହେଲେ 3ଟା ଉଠେଇବୁ ହେଲା।
ରହ, ମୋ ଚୁଟିରେ ଲାଗନା। ଚାଲ ଚାଲ, ଉଠ।
ଗାଇସ୍, ଏଇ ଖାଇବାଟା ଆସିଲା ଆମ ବାବାଙ୍କ ପାଇଁ। କହୁନୁ, ପ୍ରସ୍ତାବ କଥା କଣ ହେଲା?
ଆରେ ପ୍ରସ୍ତାବ ଚାଲିଛି, ତା ଶ୍ୱଶୁର ଘରର ଠିକ ଠିକଣା ମିଳିନି।
ଖୋଜା ଚାଲିଛି। ଆଚ୍ଛା।
ନା ମ, ତରବର ବି ହେଇକି କିଛି ଲାଭ ନାହିଁ ପ୍ରସ୍ତାବ ପାଇଁ। ବେକାରିଆ ପ୍ରସ୍ତାବ ଗୁଡ଼ା ସବୁ ମୁଣ୍ଡରେ ପୁରେଇ କିଛି ଲାଭ ନାହିଁ। ହ୍ୟାଲୋ, ଗୁଡ୍ ଇଭିନିଂ।
ଓ ଗାଇସ୍, ଏବେ ଭାଇ ଯିବ।
ପାଣିପାଗ ଭିତରେ ବସିକି କଥା ହବ ବସିକି।
ନା, ସିଏ କଣ ଦେଖେଇ କହୁଛି, ମାନେ ଦେଖେଇ କହୁଛି, ମୋ ଭାଇକି ଦେଖେଇ କହୁଛି, ତାପରେ
ହୁଁ।
ଏବେ ଗାଇସ୍, ଭାଇ ଯିବ।
ବାଏ। ନା କଣ?
ତାପରେ
ହଁ।
ଆଜି ବ୍ଲଗଟା ଭଲ ସୁଟ୍ କଲା। ବର୍ତ୍ତମାନ ଟାଇମ୍ ହେଇଗଲା, ଖିଆ ସରିଲା, ଆମେ ଯିବା। ଯାଉଛି, ବାଏ ବାଏ ବାଏ।
ବାଏ ବାଏ। ହଁ ଭାଇ, ଯାଉଛି।
ହଁ, ଆଉ କ'ଣ 28 ତାରିଖ ପୁଣି ଦେଖା ହବ। ଆଉ ମଟନ୍ ଖାଇବ, ଭିଡ଼ିଓ କରିଦେବି ସେଇଠି।
ହଁ।
ନା କ'ଣ ଖାଇବ?
ତାଙ୍କର ମଟନ ହବନି।
ମଟନ୍ ଖାଇବ, ତାଙ୍କର ସାଧା।
ହଁ
ସାଧା ସବୁ, ଏ ସାଧା ଭଲ ଆଇଟମ୍ କରୁଛନ୍ତି ସବୁ।
ହଁ।
ଆଉ ଭୋଳା ପାଇଁ ହୋଟେଲ ଆସିବ ଆଉ ତା ରିସେପସନ୍ ଏଠି କାହିଁ କରିବ?
ଆଁ, ତାଙ୍କ ରିସେପସନ୍ ପାଇଁ ହବ।
ଆଉ
ରିସେପସନ୍ ତା ଝିଅର ବୋଲେ ଆଉ ରିସେପସନ୍ ନାହିଁ।
ଓକେ ଭୋଳା, ଚାଲିଲି।
ବାଏ।
ଖାଇ ଦେଇଛି ତ ଶୋଇପଡ଼ିବ ଆଉ ନା କ'ଣ କହୁଛୁ? ହଉ। ଆଉ ବର୍ତ୍ତମାନ ମୁଁ ନାନୀ ଘରୁ ଯାଉଛି। ଆଉ ବର୍ତ୍ତମାନ ମୁଁ ଯିବି ପଟିଆ, ଶୈଳେଶ୍ୱର ବିହାରରୁ ପଟିଆ, କାହିଁକିନା ରାତି ଅଧିକ ହେଇଗଲାଣି। ବର୍ତ୍ତମାନ ଯିବାକୁ ପଡ଼ିବ। ଖିଆପିଆ ହେଇଗଲା ଟିକେ ଭଲସେ। ଆସୁନଥିଲି ବହୁତ ଦିନ ହେବ, ସେଥିପାଇଁ ଟିକେ ପଳେଇଲା। ଆଜି ଫାଙ୍କା ବି ଥିଲି। ଆଉ ବର୍ତ୍ତମାନ ମୁଁ ଚାଲିଲି ପଟିଆ। ଏହା ସବୁ କଥା। ଆଉ କ'ଣ କରିବା, ଏମିତି ଗୋଟେ ଗୋଟେ ଦିନ ଗଡ଼ି ଚାଲିଛି, ଚୁଟି ଝଡ଼ି ଚାଲିଛି, ଦାଢ଼ି ବଢ଼ି ଚାଲିଛି, ଏଇସବୁ ହେଉଛି କଥା। ନହେଲେ ଆଉ ସେମିତି କିଛି ନାହିଁ ଲାଇଫରେ। ପୁରା ମୋ ରୋଡ଼ ପୁରା ଖାଲି ହେଇଗଲାଣି, ଲୋକ ସବୁ ସୁନସାନ ହେଇଗଲାଣି। ଆଉ ବାହାଘର ପ୍ରବଳ ସିଜିନ୍ ଚାଲିଛି ନା, ବାହାଘର ସିଜିନ୍ ବହୁତ ଚାଲିଛି ଯେହେତୁ, ପିଲାମାନେ ସବୁ ରେଷ୍ଟ କରୁଛନ୍ତି। ବହୁତ ବହୁତ ବାହାଘର ଅଛି ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ ବି ଚାଲିଛି, ପିଲାମାନେ ସବୁ ସେଲିବ୍ରେଟ୍ ବି ଚଲେଇଛନ୍ତି। ହଉ, ଏସବୁ କଥା। ବର୍ତ୍ତମାନ ଯାଉଛି ରୋଡ଼କୁ। ଆଉ ଇଏ ଆମ ପେଟ୍ରୋଲ ଟାଙ୍କି ପାଖରୁ ପଟିଆ କଲେଜ, କଳାରାହାଙ୍ଗ, ପଟିଆ ଷ୍ଟେସନ ରୋଡ଼ ଦେଖିପାରୁଥିବେ। ଆଉ ଏଇ ରୋଡ଼ଟା ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି। ଆଗରୁ ବହୁତ ରୋଡ଼ ଖରାପ ଥିଲା ଆଉ ରୋଡ଼ ବି ବହୁତ ସରୁ ଥିଲା। ଏବେ ପୁରା ଡବଲ ରୋଡ଼ ହେଇଯାଇଛି ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଦେଖିଦିଅନ୍ତୁ ଭଲସେ, ଦେଖନ୍ତୁ ପୁରା ଲାଇଟ୍ ଜଳୁଛି। ମୁଁ ବି ଏତେ ଥର ଯିବା ଆସିବା କଣ ମୋର କାହିଁ ଏଇଟା ନଜର ନଥିଲା। ଲାଇଟ୍ଟା ବଢ଼ିଆ ହେଇକି ଜଳୁଛି, LED light ସବୁ ଲାଗିଛି। ଆଉ ରୋଡ଼ଟା କିନ୍ତୁ ଯାହା କୁହନ୍ତୁ, ଏଇ ରୋଡ଼ଟା ଉପରେ ମାନେ ଏଇ ରୋଡ଼ରେ ଏବେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆଉ ପୁରୀରୁ ଯେଉଁ ଲୋକ ଆସୁଛନ୍ତି ପଟିଆ ଷ୍ଟେସନ ରୋଡ଼ ଦେଇକି ଆଉ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଦେଇକି ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଏଇପଟରେ ଆସୁଛନ୍ତି। ସିଧା ସେମାନେ ହାଇଟେକ୍ ବାଇପାସ୍ ଦେଇକି ଏଇପଟରେ ଆସୁଛନ୍ତି। ଏଇ ରୋଡ଼ରେ ଆସିକି ନନ୍ଦନକାନନ ଯାଉଛନ୍ତି। ଟୁରିଷ୍ଟ ଗାଡ଼ି ବହୁତ ଯାଉଛି। ଆଉ ଯେହେତୁ ବହୁତ ଚଉଡ଼ା ହେଇଯାଇଛି, ଦେଖିପାରୁଥିବେ ସେପଟରେ ତ ଗାଡ଼ି ଯାଉଛି। ଆଉ ଆଗରେ ଆମର ମୋ ବସ୍ ଷ୍ଟାଣ୍ଡ ମଧ୍ୟ ଅଛି, ଡିପୋ, ମୋ ବସ୍ ଡିପୋ ଏଠି ଗୋଟେ ମାନେ ବଡ଼ଟା ଅଛି ଏଇପଟ ଏରିଆରେ, ମାନେ ଏଠି ଗୋଟେ ଅଛି। ଆଉ ଇନଫୋସିଟି ଆମର ସେଟା ପଟିଆ ଛକରୁ ଇନଫୋସିଟି ପାଖକୁ ଗଲାବେଳକୁ ଲେଫ୍ଟ ସାଇଡ଼୍ ଗୋଟେ ଅଛି। ଆଉ ଏସବୁ କଥା। କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପୁରା, ଏମିତିକି ପଟିଆ ଷ୍ଟେସନ ଯାଏ ଲାଗିଛି। ଆଉ ରୋଡ଼ଟା ବହୁତ ବଢ଼ିଆ ହେଇଛି। ଆଗରୁ ଅନ୍ଧାର ଥିଲା ଯେତେବେଳେ, ରୋଡ଼ ବି ବହୁତ ଖରାପ ଥିଲା। ଆଉ ଏବେ କିନ୍ତୁ ପୁରା ଚକାଚକ ରୋଡ଼। ଯେତେ ରୋଡ଼ କେତେ ଭଲ ହେବ, ଗାଡ଼ି ଚଲେଇବାକୁ ସେତେ ଭଲ ଲାଗିବ। ଆଉ ଷ୍ଟ୍ରିଟ୍ ଲାଇଟ୍ଟା ଯେଉଁ ଏତେ ବହୁତ ଜଲ୍ଦି କାମ ହେଇଗଲା, ସେଥିପାଇଁ ମଧ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କାମ ହେଇଛି କିନ୍ତୁ ଯାହା ବି କୁହନ୍ତୁ, ବହୁତ ବହୁତ କାମ ହେଉଛି, କାମ ଚାଲିଛି, ବହୁତ ବହୁତ କାମ ହେଉଛି, ଚାଲିଛି। ଏଇସବୁ କଥା। ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ଆଉ ପଟିଆ କଲେଜ ଆମର ସେ ଗେଟ୍ଟା ବି ମୋତେ ବଢ଼ିଆ ଲାଗେ ସବୁଠୁ। ସେ ଲାଇଟ୍ ଯେଉଁ ଲଗା ହେଇଛି, LED ଲଗା ହେଇଛି, ବଢ଼ିଆ ହେଇଛି। ଏବେ ସବୁ ମାନେ ଆଗରୁ ଏତେ ସୁବିଧା ନଥିଲା। ଆଗରୁ ସବୁ କ'ଣ ଥିଲା, ବ୍ୟାନର ଭିତରେ ଟ୍ୟୁବ୍ ଲାଇଟ୍ ପୁରେଇକି ସବୁ କରୁଥିଲେ। ଏବେ କିନ୍ତୁ LED system ଯେଉଁ ହେଇଗଲା, ବହୁତ ବଢ଼ିଆ କାମ ହେଉଛି। ଆଉ ରାତି ସାରା ଲୋକ ବି ଯାଇପାରିବେ ଯିବା ଆସିବା ପାଇଁ, ଆଉ କିଛି ଇଏ ନାହିଁ। NH ଭଳିଆ ଲାଗୁଛି ଆପଣଙ୍କୁ, ଡବଲ ରୋଡ଼ ପୁରା NH। ଏଇଠୁ ମୁଁ କଟିଯିବି ରାଇଟ୍କୁ, ଏଇଠୁ ମୁଁ ରାଇଟ୍କୁ ଭିତରକୁ ପୁରା କଟିଯିବି। ଏଇଟା ଆମର ମଉସା ଦୋକାନଟା, ପୁରା ଭିଡ଼ ପ୍ରବଳ। ଏଠି ମଧ୍ୟ ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି। ଏଇଠୁ ଏମିତି ପୁରା ସିଧା ସେପଟୁ ଲାଗିଛି। ଆଉ ଗେଟ୍ ଲାଇଟ୍ଟା ଅଫ୍ ହେଇଗଲାଣି। ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆ, ସେ ଯେଉଁ ଗେଟ୍ ଲାଇଟ୍ ଏଠି LEDଟା ଲାଗିଛି, ସେଗୁଡ଼ା ସବୁ ଅଫ୍ ହେଇଗଲାଣି। ଆଉ ଯେହେତୁ ଆଜି ରବିବାର, ଆଉ ଏଠି ମଧ୍ୟ ଯେହେତୁ ସବୁ ଲାଇଟ୍ ଲାଗିଛି, ଆଲୋକୀକରଣରେ ପୁରା ଭୁବନେଶ୍ୱର ବର୍ତ୍ତମାନ ପୁରା ନମ୍ବର ୱାନ୍ରେ ଅଛି। ରାସ୍ତାଘାଟ ସବୁ ଭଲ କାମ ହେଉଛି। ନନ୍ଦନକାନନ ରୋଡ଼ ବହୁତ ବଢ଼ିଆ କାମ ହେଇଗଲାଣି। ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିବି, ପହଞ୍ଚି ଗଲି ବି। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ଆଉ ବ୍ଲଗ୍ରେ। ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।